ନିଜକୁ ସୁନ୍ଦର କରିବାକୁ ଯଦି କାହା ମନରେ ଆଗ୍ରହ ଥାଏ, ତାହେଲେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ସହ ଦୃଷ୍ଟି, ବୃତ୍ତି, ସ୍ମୃତି, ଆଚରଣ ଓ ଉଚ୍ଚାରଣକୁ ଏକ ଅଭିନବ ରୂପ ଦେବା ନିତାନ୍ତ ଆବଶ୍ୟକ। ଯିଏ ଯାହା ପାଇଁ ଆଚରଣରେ ଭଲ, କେବଳ ସେ ହିଁ ତା ଆଖିରେ ସୁନ୍ଦର। ରୂପ ଏକ ଭ୍ରମ ମାତ୍ର ଅଟେ। ତୁମେ ଅନ୍ୟ ସମ୍ମୁଖରେ ଅଧିକ ବୁଦ୍ଧିମାନ, ଅଧିକ ଦକ୍ଷ ଓ ଅଧିକ ଚତୁର ବୋଲି ଅନେକ ସମୟରେ ପ୍ରମାଣିତ କରିବାକୁ ଚାହଁ। ଏହା ହିଁ ତୁମର କୁତ୍ସିତତା, କୁରୂପତା। ଏ କାର୍ଯ୍ୟ ଦ୍ୱାରା ତୁମେ ଅନ୍ୟର ଚକ୍ଷୁରେ କୁତ୍ସିତ ଦେଖାଯାଅ। ଜଣେ କୁଟିଳ ଭାବଭଙ୍ଗୀ ବିଶିଷ୍ଟ ଲୋକ ଅପେକ୍ଷା ସରଳ ଲୋକକୁ ତୁମେ କ'ଣ ଅଧିକ ଆଦର କର ନା? କପଟ ରହିତ ଖୋଲା ହୃଦୟ ବିଶିଷ୍ଟ ବ୍ୟକ୍ତିକୁ କଦାପି ସହଜରେ ଭୁଲି ହୁଏ ନାହିଁ। କାରଣ ପ୍ରକୃତିର ଏହା ନିୟମ ଯେ ଯିଏ ଯେତିକି ସରଳ, ସେ ସେତିକି ସୁନ୍ଦର। ସକାଳୁ ଉଠି ତୁମେମାନେ ପ୍ରକୃତିର ସଜ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛ। ପ୍ରକୃତି ଅପେକ୍ଷା ଅଧିକ ଅମାୟିକ, ବଦାନ୍ୟ ଓ ସେବାମୟ ଜଗତର କିଛି ବି ନାହିଁ। ଏତଦ୍‌ବ୍ୟତିରେକ ସଂସାରରେ ଏମିତି କିଛି ବସ୍ତୁ ବା ପ୍ରାଣୀ ନାହିଁ, ଯାହା ସମସ୍ତଙ୍କ ଆଖିରେ ସୁନ୍ଦର। ଯେମିତି ସ୍ୱାଦ ଖାଦ୍ୟରେ ନଥାଏ, ଭୋକରେ ଥାଏ, ସେପରି ସୌନ୍ଦର୍ଯ୍ୟ ମଧ୍ୟ ବସ୍ତୁରେ ନଥାଏ, ତା'ର ଭାବରେ ଥାଏ। ଏଥିରୁ ସ୍ପଷ୍ଟ ଅବବୋଧ ହୁଏ ଯେ ସୌନ୍ଦର୍ଯ୍ୟ କୌଣସି ବାହ୍ୟ ବସ୍ତୁ ହୋଇନପାରେ। ଏହା କୌଣସି ଦୋକାନ ବା ବଜାରରେ ମିଳେ ନାହିଁ। ଜଣେ ଭଲ ପୋଷାକ, ସବୁଠୁ ଦାମୀ ଅତ୍ୟାଧୁନିକ ପ୍ରସାଧନ ସାମଗ୍ରୀ ତଥା ନୂତନ ବାହ୍ୟ ପ୍ରଲେପ ଦ୍ୱାରା ନିଜକୁ ଅପର୍ଯ୍ୟାପ୍ତ ଭାବରେ ସଜାଇଲେ ସୁଦ୍ଧା ଯଥାଯଥ ଭାବରେ ସେ ସୁନ୍ଦର ହୋଇପାରେ ନାହିଁ, ବରଂ ଅନେକ କ୍ଷେତ୍ରରେ ଉପହସିତ ହେବା ସାର ହୋଇଥାଏ। ତେବେ ମୋଟାମୋଟି ଭାବରେ ପ୍ରକାଶ କଲେ ଏ ସୌନ୍ଦର୍ଯ୍ୟରେ ଜଣେ କେତେବେଳେ ଭୂଷିତ ହୁଏ? ଯଦି ସେ ଭଲ ପ୍ରେମୀଟିଏ ହୋଇଥାଏ। କାରଣ ଯିଏ ଯାହାକୁ ବା ଯେଉଁ ଜିନିଷକୁ ବେଶୀ ଭଲ ପାଏ, ସେଇ ହିଁ ତାକୁ ବେଶୀ ସୁନ୍ଦର ଦେଖାଯାଏ। ଯେମିତି ସେଓ ପୂର୍ଣ୍ଣ ପକ୍ୱ ହେଲା ପରେ ଆପଣା ଛାଏଁ ଲାଲ ରଙ୍ଗ ବାହାରି ଅତି ଲୋଭନୀୟ ଦେଖାଯାଏ, ସେହି ପ୍ରକାର ବ୍ୟକ୍ତିର ଅନ୍ତର ପରିପକ୍ୱ ହେଲା ପରେ ହୃଦୟରେ ଯେଉଁ ପ୍ରେମ ପ୍ରତିଷ୍ଠିତ ହୁଏ, ତାହା ହେଉଛି ମଣିଷର ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁହଁରେ ସେବା, ଶାନ୍ତି ଓ ଆନନ୍ଦର ଏକ ଝଲକ ପ୍ରକାଶ ପାଏ, ସେହି ହେଉଛି ମନୁଷ୍ୟର ଅସଲ ସୌନ୍ଦର୍ଯ୍ୟ। ଚିହ୍ନା ହେଉ ଅବା ଅପରିଚିତ, ପାତର ଅନ୍ତର ଭେଦରେ ସମସ୍ତଙ୍କୁ ଆଦରି ନେବାର ଯେଉଁ ପରିପକ୍ୱତା ଆସେ, ତାହା ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥାଏ।